ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ସ ରହିଛି Men's World Boxing Championship 2021 held in dash. Men's World Boxing Championship କେଉଁ ଦେଶରେ ହେବ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସାର୍ବିଆ। ଏହା ଆକ୍ଚୁଆଲି ଭାରତରେ ହେବାର ଥିଲା, କିନ୍ତୁ IBA ଏହାକୁ କ୍ୟାନସେଲ୍ କରିଦେଲା। ଦେନ୍ ଏହା ସାର୍ବିଆରେ ହେବ। ଇଣ୍ଟରନ୍ୟାସନାଲ ବକ୍ସିଂ ଆସୋସିଏସନ୍ ଫର୍ମେସନ୍ ହେଇଥିଲା 1946ରେ। ହେଡ଼କ୍ୱାର୍ଟର ରହିଛି ଲାଉସେନ୍, ସୁଇଜରଲ୍ୟାଣ୍ଡରେ। ତା ଲୋକେସନ୍ ଦେଖନ୍ତୁ, ସୁଇଜରଲ୍ୟାଣ୍ଡର ଲୋକେସନ୍ ପ୍ରଥମେ ଦେଖନ୍ତୁ। ଇଏ ଆମ ଇଣ୍ଡିଆ ରହିଲା, ଇଣ୍ଡିଆରୁ ଏଇ ସାଇଡ଼୍ରେ ଆପଣଙ୍କର ରହିଛି ସୁଇଜରଲ୍ୟାଣ୍ଡ। ଦେଖନ୍ତୁ, ସୁଇଜରଲ୍ୟାଣ୍ଡର ଆକୃତି ମଧ୍ୟ ମୁଁ ଦେଇଦେଇଛି ଏଥିରେ। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସୁଇଜରଲ୍ୟାଣ୍ଡ। ଏଠି ଯେଉଁ ସ୍ପଟ୍ ଦେଖୁଛନ୍ତି, ଏଇଠି ରହିଛି ଆପଣଙ୍କର ଲାଉସେନ୍। ଲାଉସେନ୍ରେ ମଧ୍ୟ ଆପଣଙ୍କର ଇଣ୍ଟରନ୍ୟାସନାଲ ଟେବୁଲ ଟେନିସ୍ ଫେଡେରେସନର ହେଡ଼କ୍ୱାର୍ଟର ରହିଛି। ୟାକୁ ମଧ୍ୟ ଆପଣ ଗୋଟିଏ ଜାଗାରେ ନୋଟ୍ କରି ରଖନ୍ତୁ। ଏବଂ ଇଏ ଯେଉଁ ଦେଖୁଛନ୍ତି ଆପଣ ଜେନେଭା, ଜେନେଭାରେ WHOର ହେଡ଼କ୍ୱାର୍ଟର ରହିଛି। ଏଠି ଯେଉଁ ଦେଖୁଛନ୍ତି ଜୁରିଚ୍, ଜୁରିଚରେ ଆପଣଙ୍କର ଫିଫାର ହେଡ଼କ୍ୱାର୍ଟର ରହିଛି। ତ ଚାରିଟି ଯାକ ହେଡ଼କ୍ୱାର୍ଟର ମୁଁ କହିଦେଲି, ଆପଣ ଚାହିଁଲେ ୟାକୁ ମଧ୍ୟ ନୋଟ୍ କରି ରଖିବେ। ନେକ୍ସଟ ଦେଖନ୍ତୁ, ସାର୍ବିଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇଏ ରହିଛି ଆପଣଙ୍କର ୟୁରୋପ କଣ୍ଟିନେଣ୍ଟରେ। କ୍ୟାପିଟାଲ ଆଣ୍ଡ ଲାର୍ଜେଷ୍ଟ ସିଟି ହେଉଛି ବେଲଗ୍ରେଡ୍ ଏବଂ ଅଫିସିଆଲ ଲାଙ୍ଗୁଏଜ ହେଉଛି ସାର୍ବିଆନ। କରେନ୍ସି ହେଉଛି ସାର୍ବିଆନ ଡିନାର। ଦେଖନ୍ତୁ, ସାର୍ବିଆର ଲୋକେସନ ମଧ୍ୟ ଦେଇଦେଇଛି। ଇଏ ରହିଛି ଆମ ଇଣ୍ଡିଆ, ଏଠି ରହିଛି ଆପଣଙ୍କର ସାର୍ବିଆ, ଯେଉଁଠି ଆପଣଙ୍କର ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ହେବ। ଇଏ ହେଉଛି ଆପଣଙ୍କର ସାର୍ବିଆ। ନେକ୍ସଟ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ସ ରହିଛି ADB approve how many loans for India immediate efforts of COVID-19? ଦୁଇ ନମ୍ବର କ୍ୱେଶ୍ଚନ୍ ରହିଛି, ADB COVID-19 ପାଇଁ ଇଣ୍ଡିଆର ଇମିଡିଏଟ୍ ଏଫର୍ଟସ୍ ପାଇଁ କେତେ ଲୋନ୍କୁ ମଞ୍ଜୁରୀ ଦେଇଛି? ଯାହାର ସଠିକ୍ ଆନ୍ସର ହେଉଛି option C, $1.5 billion. Okay, ADB, Asian Development Bank, ADB ସର୍ଟରେ ଲେଖା ହେଉଛି। ଫର୍ମେସନ୍ 19 ଡିସେମ୍ବର 1966ରେ ହେଇଛି। ୟାର ଯେଉଁ ହେଡ଼କ୍ୱାର୍ଟର ରହିଛି ମନିଲା, ଯେଉଁଟାକି ଫିଲିପାଇନ୍ସର କ୍ୟାପିଟାଲ, ସେଇଠି ରହିଛି ୟାର ହେଡ଼କ୍ୱାର୍ଟର। ସାଉଥ ଇଷ୍ଟ ଏସିଆରେ ଏହା ରହିଛି। ହେଡ୍ ଅଛନ୍ତି ମାସାତସୁଗୁ ଆସାକାୱା। ମେମ୍ବର୍ସ ଟୋଟାଲ କଣ୍ଟ୍ରିଜ୍ ଏଥିରେ ଅଛନ୍ତି 68 କଣ୍ଟ୍ରିଜ୍ ଏଥିରେ ମେମ୍ବର୍ସ ଅଛନ୍ତି। ଦେଖନ୍ତୁ, କେଉଁଠି ରହିଛି ଫିଲିପାଇନ୍ସର ଲୋକେସନ୍। ଇଏ ଆମ ଇଣ୍ଡିଆର ଲୋକେସନ୍। ଏଠି ଯେଉଁ ଦେଖୁଛନ୍ତି, ଇଏ ହେଉଛି ଫିଲିପାଇନ୍ସର ଲୋକେସନ୍। ଏଠି ରହିଛି ମନିଲା, ଇଏ ହେଉଛି ଫିଲିପାଇନ୍ସର କ୍ୟାପିଟାଲ। ଏଠି ରହିଛି ଆପଣଙ୍କର ADBର ହେଡ଼କ୍ୱାର୍ଟର। ରିଭିଜନ ପଏଣ୍ଟ କହିଦେଉଛି, ADB increase କରିଛି ତାର COVID-19 response package $20 billion କୁ। ତାର ରେସ୍ପନ୍ସ ପ୍ୟାକେଜ୍ ଯେଉଁ ଥିଲା, ତାହାକୁ ଇନକ୍ରିଜ୍ କରି କେତେ କରିଛି? $20 billion. ADB announce କରିଛି $2 billion ଦେବ କାହାକୁ? ଇଣ୍ଡିଆକୁ ଡିଲ୍ କରିବା ପାଇଁ କୋଭିଡ଼-19 ଏପିଡେମିକ୍ରେ। ଓକେ, ଦେନ୍ ଇଣ୍ଡିଆର GDP growth rate 2021ରେ ଅନୁମାନ ଲଗେଇଛି 4.0%. Which country has launched Bounce Back Loan Scheme? Bounce Back Loan Scheme କେଉଁ କଣ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି ହେଉଛି ସଠିକ୍ ଆନ୍ସର, UK ଦ୍ୱାରା। ଏହାର ମେନ୍ ଏମ୍ ରହିଛି ବିଜନେସ୍, ଯେଉଁ ସ୍ମଲ୍ ବିଜନେସ୍ ରହିଛନ୍ତି ତାହାଙ୍କୁ ହେଲ୍ପ କରିବା ବାଉନ୍ସ ବ୍ୟାକ୍ ଲୋନ୍ ସ୍କିମ୍। ଦେଖନ୍ତୁ, ୟୁନାଇଟେଡ୍ କିଙ୍ଗଡମ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଲଣ୍ଡନ। ଅଫିସିଆଲ ଲାଙ୍ଗୁଏଜ ହେଉଛି ଆପଣଙ୍କର ଇଂଲିଶ ଏବଂ ଏହାକୁ ହିଁ ନ୍ୟାସନାଲ ଲାଙ୍ଗୁଏଜ ସେଠାର ମାନାଯାଉଛି। ପ୍ରାଇମ୍ ମିନିଷ୍ଟର ଅଛନ୍ତି ବୋରିସ୍ ଜନସନ୍। କରେନ୍ସି ହେଉଛି ପାଉଣ୍ଡ ଷ୍ଟେର୍ଲିଂ। ଦେଖନ୍ତୁ, ବୋରିସ୍ ଜନସନଙ୍କର ପିକ୍ ଦେଇଦେଇଛି। ଇଏ ହେଉଛନ୍ତି ସେଠାରେ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର। ଦେଖନ୍ତୁ, ଇଏ ୟୁନାଇଟେଡ୍ କିଙ୍ଗଡମ୍ ଆପଣଙ୍କର ଚାରୋଟି କଣ୍ଟ୍ରିକୁ ନେଇକି ଗଠିତ ହେଇଛି: ଇଂଲଣ୍ଡ, ୱେଲ୍ସ, ସ୍କଟଲ୍ୟାଣ୍ଡ ଆଉ ନର୍ଥ ଆୟାରଲାଣ୍ଡ। ଦେଖନ୍ତୁ, ବ୍ରିଟେନ ଦୁଇଟି କଣ୍ଟ୍ରିକୁ ନେଇକି କୁହାଯାଉଛି, ଇଂଲଣ୍ଡ ଏବଂ ୱେଲ୍ସକୁ। ଗ୍ରେଟ୍ ବ୍ରିଟେନ ଆପଣଙ୍କର ଇଂଲଣ୍ଡ, ୱେଲ୍ସ ଏବଂ ସ୍କଟଲ୍ୟାଣ୍ଡକୁ ନେଇକି କୁହାଯାଉଛି। ଓକେ, ନେକ୍ସଟ ଦେଖନ୍ତୁ କେଉଁଠି ରହିଛି ତା ଇଏ ଆକୃତି ମୁଁ କହିଦେଉଛି। ଏଥିରେ ଯେଉଁ ଦେଖୁଛନ୍ତି, ଇଂଲଣ୍ଡ ଏବଂ ୱେଲ୍ସ ଦୁଇଟିକୁ କ'ଣ କୁହାଯାଉଛି? ବ୍ରିଟେନ କୁହାଯାଉଛି। ଆଉ ସ୍କଟଲ୍ୟାଣ୍ଡ ଯଦି ମିଶି ଯାଉଛି, ତାହାକୁ ଗ୍ରେଟ୍ ବ୍ରିଟେନ କୁହାଯାଉଛି ଏବଂ ନର୍ଦର୍ନ ଆୟାରଲାଣ୍ଡ ମିଶିଲେ ତାହାକୁ ଟୋଟାଲଟାକୁ ୟୁନାଇଟେଡ୍ କିଙ୍ଗଡମ୍ କୁହାଯାଉଛି। ଓକେ, ଦେଖନ୍ତୁ, ଇଣ୍ଡିଆର କେଉଁଠି ତାର ଲୋକେସନ୍ ରହିଛି। ଏହା ଆମ ଇଣ୍ଡିଆର ଲୋକେସନ୍ ଦେଖିପାରୁଛନ୍ତି। ଏଇଠି ରହିଛି ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍। ତା ସାଇଡ଼୍ରେ କ'ଣ କ'ଣ କଣ୍ଟ୍ରି ଅଛି ମୁଁ କହିଦେଉଛି। ଜର୍ମାନୀ ରହିଛି, ଫ୍ରାନ୍ସ ରହିଛି, ନରୱେ ରହିଛି, ଏପଟେ ପୋଲାଣ୍ଡ ରହିଛି। ତ ଏଇଠି ରହିଲା ତ ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍ର ଲୋକେସନ୍। ଫୋର୍ଥ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, YSR Jagananna Vidya Deevena scheme launched by which state? ଦେଖନ୍ତୁ, YSR ଯେଉଁଠି ଲାଗିବ, ଆପଣ ଜାଣିବେ ସେଟା ହେଉଛି ଆନ୍ଧ୍ରପ୍ରଦେଶର ସ୍କିମ୍ ହେଇଥିବ। ଓକେ, YSR Jagananna Vidya Deevena scheme, ଇଏ ହେଉଛି ଷ୍ଟୁଡେଣ୍ଟ ମାନେ ଯେଉଁ ଆଡ଼ମିସନ୍ ବେଳେ ଯେତିକି ଫିସ୍ ଲାଗିବ କି ଅନ୍ୟ କୌଣସି ଫିସ୍ ଲାଗିବ, ତାହା ସେ ଗଭର୍ଣ୍ଣମେଣ୍ଟ କ'ଣ କରିବ, ତାଙ୍କୁ ଷ୍ଟୁଡେଣ୍ଟସ୍ ମାନେ ଫିସ୍ ଦେଇକି ସେଥିରେ କ'ଣ ହେବେ, ଆଡ଼ମିସନ୍ ହେବେ। ଆଡ଼ମିସନ୍ ପରେ ଗଭର୍ଣ୍ଣମେଣ୍ଟ ତାହା କ'ଣ କରିବ? ରିଟର୍ନ କରିଦେବ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଏହା ହିଁ ହେଉଛି YSR Jagananna Vidya Deevena ସ୍କିମ୍ର ମେନ୍ ଉଦ୍ଦେଶ୍ୟ। ଓକେ, ଦେଖନ୍ତୁ, ରିଭିଜନ ପଏଣ୍ଟ କହିଦେଉଛି। ଲଞ୍ଚ କରିଛି ଆନ୍ଧ୍ରପ୍ରଦେଶ, NPI scheme launch କରିଛି। ଇଏ ଗୋଟିଏ ଟଙ୍କାରେ ଗୋଟିଏ ଘର ଦେବ। NPI scheme କ'ଣ? ନବରତ୍ନାଲୁ ପାଡାଲାନ ଡାରିକି ଇଲୁ। ଆପଣଙ୍କର ଗୋଟିଏ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ, ଯାହା ହେଉଛି ଆପଣଙ୍କର ଭୋଗାପୁରମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏହା ମଧ୍ୟ ହେଇଯିବ ସେଇ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଏବଂ ଆପଣଙ୍କର ଏହା କିଏ କରିବ? GMR group ଏହାକୁ କରିବ। ଓକେ, ଆନ୍ଧ୍ରପ୍ରଦେଶ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ଦେଖନ୍ତୁ। କ୍ୟାପିଟାଲ ହେଉଛି ହାଇଦ୍ରାବାଦ, ଅମରାବତୀ ନେକ୍ସଟ ହେଇଯିବ ଆପଣଙ୍କର। ଷ୍ଟେଟହୁଡ୍ ଫର୍ମେସନ୍ ହେଇଥିଲା 1 ନଭେମ୍ବର 1956ରେ। ଲାର୍ଜେଷ୍ଟ ସିଟି ହେଉଛି ବିଶାଖାପଟ୍ଟନମ, ଡିଷ୍ଟ୍ରିକ୍ଟ 13ଟି ରହିଛି। ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ତାଙ୍କ ପିକ୍ ଦେଖନ୍ତୁ, ଏ ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, 23 ନମ୍ବର ହେଇଛନ୍ତି ଏବଂ ଚିଫ୍ ମିନିଷ୍ଟର ଅଛନ୍ତି YS Jaganmohan Reddy, ଇଏ 17 ନମ୍ବର ହେଇଛନ୍ତି। ତାଙ୍କ ପଲିଟିକାଲ ପାର୍ଟି ହେଉଛି YSR Congress party. Okay, then political party ମୁଁ କହିଲି ଆପଣଙ୍କୁ YSR Congress party. Area ଅନୁସାରେ ର୍ୟାଙ୍କ ସେଭେନ୍ଥରେ ରହିଛି, ପପୁଲେସନରେ ମଧ୍ୟ ସେଭେନ୍ଥ ର୍ୟାଙ୍କରେ ରହିଛି। ଏରିଆ ଅନୁସାରେ ସବୁଠୁ ବଡ଼ ଷ୍ଟେଟ୍ ହେଉଛି ଆପଣଙ୍କର ରାଜସ୍ଥାନ ଏବଂ ସବୁଠୁ ଛୋଟ ଷ୍ଟେଟ୍ ହେଉଛି ଆପଣଙ୍କର ଗୋଆ ଏବଂ ପପୁଲେସନରେ ସବୁଠୁ ଅଧିକ ପପୁଲେସନ୍ ଆପଣଙ୍କର ଉତ୍ତରପ୍ରଦେଶରେ ରହିଛି ଏବଂ ସବୁଠୁ କମ୍ ପପୁଲେସନ୍ ଆପଣଙ୍କର ସିକିମରେ ରହିଛି। ଓକେ, ଡ୍ୟାନ୍ସ ରହିଛି କୁଚିପୁଡ଼ି ଏବଂ ହାଇଦ୍ରାବାଦ ବର୍ତ୍ତମାନ ଆକ୍ଟିଂ କ୍ୟାପିଟାଲ ରହିଛି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର। କେତେ ଟାଇମ୍ ପିରିୟଡ଼ ରହିଛି? 10 ଇୟର୍ ପର୍ଯ୍ୟନ୍ତ, 2024 ପର୍ଯ୍ୟନ୍ତ ଆପଣଙ୍କର ହାଇଦ୍ରାବାଦ ରହିବ ଆକ୍ଟିଂ କ୍ୟାପିଟାଲ ବୋଥ୍ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର। ଦେନ୍ ଦେଖନ୍ତୁ ତା ଲୋକେସନ୍। ଇଏ ହେଉଛି ଆନ୍ଧ୍ରପ୍ରଦେଶ, ଏପଟେ ଆମ ଓଡ଼ିଶା ସହିତ, ଏପଟେ ଛତିଶଗଡ଼ ସହିତ, ଏପଟେ ତେଲେଙ୍ଗାନା ସହିତ ବର୍ଡ଼ର ସେୟାର କରୁଛି। ତେଲେଙ୍ଗାନା ସେପାରେଟ୍ ହେଲା 2 ଜୁନ୍ 2014ରେ। ଏହା ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମନେ ରଖିବେ। କର୍ଣ୍ଣାଟକ ସହିତ ଏପଟେ ବର୍ଡ଼ର ସେୟାର କରୁଛି, ଏପଟେ ତାମିଲନାଡ଼ୁ ସହିତ ବର୍ଡ଼ର ସେୟାର କରୁଛି, ଏପଟେ ସମୁଦ୍ର ସହିତ ବର୍ଡ଼ର ସେୟାର କରୁଛି। ସମୁଦ୍ର ସହିତ ବର୍ଡ଼ର ସେୟାର କରିବାରେ ଇଏ ସେକେଣ୍ଡ ପୋଜିସନରେ ରହିଛି, ଆପଣଙ୍କର ଗୁଜୁରାଟ ଫାର୍ଷ୍ଟ ପୋଜିସନରେ ରହିଛି। ନେକ୍ସଟ ଦେଖନ୍ତୁ, fifth number questions: in the Medicine Market Power List 2020, which Indian was included? जो Medicine Maker Power List 2020 release କରାହେଲା, ସେଥିରେ କେଉଁ ଇଣ୍ଡିଆନ୍ ଇନକ୍ଲୁଡ୍ ଅଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି କିରଣ ମଜୁମଦାର ଶୋ। ଏ କିରଣ ମଜୁମଦାର ଶୋ ଚେୟାରମ୍ୟାନ୍ ଅଛନ୍ତି ଏବଂ MD ଅଛନ୍ତି କେଉଁଥିର? ବାଇକନ୍ ଲିମିଟେଡ୍ର। ଇଏ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି, ଯେଉଁ କମ୍ପାନୀ ଆପଣଙ୍କର ବାଙ୍ଗାଲୋରରେ ଅଛି। ଇଏ କମ୍ପାନୀ ହେଉଛି ବାୟୋ ଟେକ୍ନୋଲୋଜି କମ୍ପାନୀ, ଯାହାକି ଆପଣଙ୍କର ବାଙ୍ଗାଲୋରରେ ରହିଛି। ଇଏ ଟପ୍ 20 ଗ୍ଲୋବାଲ ଲିଡର ମଧ୍ୟରେ ଇନକ୍ଲୁଡ୍ ହେଇଯାଇଛନ୍ତି। ଓକେ, ରିଭିଜନ ପଏଣ୍ଟ କହିଦେଉଛି, ଇଏ ଯେଉଁ କିରଣ ମଜୁମଦାର ଶୋ, ତାଙ୍କୁ ଅଷ୍ଟ୍ରେଲିଆର ହାଏଷ୍ଟ ସିଭିଲିଆନ ଆୱାର୍ଡ ଯେଉଁଟା, ତାହା ଦ୍ୱାରା ସମ୍ମାନିତ କରାଯାଇଛି। ତାର ନାମ ହେଉଛି the Order of the Australia. ଏହି ଆୱାର୍ଡରେ ମଧ୍ୟ ସମ୍ମାନିତ କରାଯାଇଛି। ତାଙ୍କ ପିକ୍ ମଧ୍ୟ ଦେଖନ୍ତୁ, ଇଏ ହେଉଛନ୍ତି କିରଣ ମଜୁମଦାର ଶୋ। ନେକ୍ସଟ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚନ୍ସକୁ। Under the chairmanship of which country the G20 group started the Access to COVID-19 Tools Accelerator Initiative? Okay, 6 number questions କ'ଣ ରହିଛି ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। କେଉଁ ଦେଶର ଅଧ୍ୟକ୍ଷତାରେ G20ର ସମସ୍ତ ଦେଶ Access to COVID-19 Tool Accelerator ଇନିସିଏଟିଭ୍ର ଆରମ୍ଭ କରିଛି? ଯାହାର ସଠିକ୍ ଆନ୍ସର ହେଉଛି option B, South Arabia. Okay, Saudi Arabia. Revision point କହିଦେଉଛି ଆପଣଙ୍କୁ। ମୁଁ କହିଥିଲି ଆପଣଙ୍କୁ ସାଉଦି ଆରବିଆ ପ୍ରେସାଇଡ୍ କରିବ G20 summit 2020 ଯେଉଁଟା ହେବ, ସେଥିରେ ଅଧ୍ୟକ୍ଷତା କରିବ। G20 ଦେଖନ୍ତୁ, G20 ଆପଣଙ୍କର କନସିଷ୍ଟ ହେଇଛି, ଗଠିତ ହେଇଛି 19ଟି ଇଣ୍ଡିଭିଜୁଆଲ କଣ୍ଟ୍ରିଜ୍ ଏବଂ ଆପଣଙ୍କର ୟୁରୋପିଆନ ୟୁନିୟନକୁ ନେଇକି ଗଠିତ ହୋଇଛି। ଫର୍ମେସନ୍ ହେଇଛି ଆପଣଙ୍କର G20 କେବେ? 26 ସେପ୍ଟେମ୍ବର 1999ରେ। ମେମ୍ବରସିପ୍ ଅଛି 20 ମେମ୍ବରସିପ୍ ଏଥିରେ ଅଛନ୍ତି। ଟୋଟାଲ 19ଟି କହିଲି ଇଣ୍ଡିଭିଜୁଆଲ, ଗୋଟିଏ ୟୁରୋପିଆନ ୟୁନିୟନ ରହିଛି। ଓକେ, ଚେୟାରମ୍ୟାନ୍ କ'ଣ? ଚେୟାରମ୍ୟାନ୍ କିଏ ଅଛନ୍ତି? ଚେୟାରମ୍ୟାନ୍ ଅଛନ୍ତି କିଙ୍ଗ ସଲମାନ ବିନ୍ ଅବଦୁଲ୍ଲା ଜିଜ୍ ଅଲ୍ ସାଉଦ। ଓକେ, ଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। ନେକ୍ସଟ ଆମେ ଦେଖିବା କେଉଁ କେଉଁ କଣ୍ଟ୍ରି କେଉଁ କେଉଁ ଗ୍ରୁପରେ ରହିଛି। ଗ୍ରୁପ୍ 1, 2, 3, 4, 5, ପାଞ୍ଚଟି ଗ୍ରୁପ୍ କରାଯାଇଛି। ଦେଖନ୍ତୁ, ଗ୍ରୁପ୍ 1ରେ ରହିଛି Australia, Canada, Saudi Arabia, United State ଏବଂ ଗ୍ରୁପ୍ 2ରେ ରହିଛି India, Russia, South Africa, Turkey. Next group 3ରେ ରହିଛି ଆପଣଙ୍କର ଆର୍ଜେଣ୍ଟିନା, ବ୍ରାଜିଲ, ମେକ୍ସିକୋ। ଗ୍ରୁପ୍ 4ରେ ରହିଛି France, Germany, Italy, United Kingdom. Group 5ରେ ରହିଛି ଆପଣଙ୍କର ଚାଇନା, ଇଣ୍ଡୋନେସିଆ, ଜାପାନ, ସାଉଥ କୋରିଆ। ଏ ସମସ୍ତକୁ ମଧ୍ୟ ଆପଣ ଚାହିଁଲେ ନୋଟ୍ କରି ରଖିପାରେ କେଉଁ କେଉଁ କଣ୍ଟ୍ରି ଅଛନ୍ତି G20ରେ। ଓକେ, ସାଉଦି ଆରବିଆ ବିଷୟରେ କହିଦେଉଛି କିଛି ପଏଣ୍ଟ ଦେଖନ୍ତୁ। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ରହିଛି ରିୟାଦ ଏବଂ ଅଫିସିଆଲ ଲାଙ୍ଗୁଏଜ ହେଉଛି ଆରବିକ, କରେନ୍ସି ହେଉଛି ସାଉଦି ରିଆଲ।
ଦେନ୍ ଲୋକେସନ୍ ଦେଖନ୍ତୁ, ଇଏ ଆମ ଇଣ୍ଡିଆର ଲୋକେସନ୍, ଏଇଠି ରହିଛି ସାଉଦି ଆରବିଆ। ଆଉ ଗୋଟେ ମ୍ୟାପ୍ ଦେଇଛି, ଦେଖନ୍ତୁ, ଇଜିଲି ବୁଝିପାରିବେ। ଇଏ ହେଉଛି ଆମ ଇଣ୍ଡିଆର ଲୋକେସନ୍, ଏଇଠି ରହିଛି ଆପଣଙ୍କ ସାଉଦି ଆରବିଆ। ଦେଖନ୍ତୁ, ତା ସାଇଡ଼୍ରେ କେଉଁ କେଉଁ କଣ୍ଟ୍ରି ଅଛି ଆପଣଙ୍କୁ କହିଦେଉଛି ଟିକେ। ଇରାକ ରହିଛି ଏପଟେ, ଜର୍ଦାନ ଏପଟେ ରହିଲା, ଏପଟରେ ଆପଣଙ୍କର ଓମାନ ରହିଲା, ୟେମେନ ରହିଲା ଏପଟେ, ଇଏ ରହିଲା ଆପଣଙ୍କର ସାଉଦି ଆରବିଆ। ଏଇଠି ରହିଛି ତାର କ୍ୟାପିଟାଲ ରିୟାଦ। ଓକେ, ଦେନ୍ 7 ନମ୍ବର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମନେ ରଖିବେ। When is International Dance Day celebrated? ଏର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, 29 ଏପ୍ରିଲ ଏହାକୁ ପାଳନ କରାଯାଇଥାଏ। ଓକେ, କ୍ୱେଶ୍ଚନ୍ ଦେଇଛି ଆପଣଙ୍କ ପାଇଁ ଗୋଟିଏ, which Indian American has been appointed as the American envoy in the OECD? ଯଦି ଆପଣ ଆନ୍ସର୍ ଜାଣିଥିବେ, ଡିଟେଲ୍ସରେ ନିଶ୍ଚିତ କମେଣ୍ଟ କରିବେ। Which state government launched Dhanvantari Yojana for home delivery? ଏହାର ସଠିକ୍ ଆନ୍ସର୍ ହେଉଛି ଏ ହେଉଛି ସଠିକ୍ ଆନ୍ସର୍, କେରଳ। ଏହାର ସଠିକ୍ ଆନ୍ସର୍, ସରି, ଆସାମ ହେଉଛି ଏହାର ସଠିକ୍ ଆନ୍ସର୍। ସରି, ଏଥିରେ ମୁଁ ଏଡ଼ିଟ୍ କଲାବେଳେ ଟିକେ ମିଷ୍ଟେକ୍ ହେଇଯାଇଛି। ଆସାମ ହେଉଛି ସଠିକ୍ ଆନ୍ସର୍, ବି ହେଉଛି ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଆମେ ଯେଉଁମାନେ ସଠିକ୍ କମେଣ୍ଟ କରିଥିଲେ ତାଙ୍କ ନାଁଟି କହିଦେଉଛି। ରାଜେନ୍ଦ୍ର ସେଠୀ, ସରି, ରାଜେଶ ସେଠୀ, କାର୍ତ୍ତିକ ମିଞ୍ଜ, ସୁନୀଲ ଟୁଡୁ, ଦାମୋଦର ସେଠୀ, ସଞ୍ଜୟ କୁମାର ନାୟକ, ସୂର୍ଯ୍ୟକାନ୍ତ ରାଉତରାୟ, ଭୂମିସୂତା ବେହେରା, ସାହୁ ବିକାଶ, ରାଜଲକ୍ଷ୍ମୀ ଦାସ, ଧରଣୀଧର ମହାନ୍ତ, ପୀତାମ୍ବର ଜେନା, ରାଜେନ୍ଦ୍ର ଟାଟୁ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।